ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର କାର୍ଯ୍ୟକ୍ରମ ଏଇଥି ଆଧାରରେ ଗୁରୁତ୍ୱପୂର୍ଣ୍ଣ। ମହାକୁମ୍ଭ ଯେଉଁ ଆୟୋଜନ ହେଇଛି ପ୍ରୟାଗରାଜରେ ଏବଂ ସବୁଆଡ଼ୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ସେଠି ଯାଇକି ବୁଡ଼ ପକାଇବା ବା ସ୍ନାନ କରିବା ଇଏ ଗୋଟିଏ ଲକ୍ଷ୍ୟ ରହିଛି। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ ଆଜିର ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ 3.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସେଠି ବୁଡ଼ ପକାଇ ସାରିଲେଣି ଏବଂ 4.5 କୋଟିରୁ ଅଧିକ ଜନସଂଖ୍ୟା ବହୁଳ ସହର ବା ଜିଲ୍ଲା ପାଲଟି ଯାଇଛି ପ୍ରୟାଗରାଜ କୁହାଯାଇପାରିବ, ଯାହାକି ବିଶ୍ୱର ସବୁଠାରୁ ବଡ଼ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ହୋଇଯାଇଛି ଆଜିର ଦିନ ପାଇଁ। ଏବଂ ଅନ୍ୟ ଦିନଗୁଡ଼ିକରେ ଯଦି ଦେଖିବା, ବିଶ୍ୱର ଅନ୍ୟ ସହରଗୁଡ଼ିକ ଅପେକ୍ଷା ପ୍ରୟାଗରାଜର ଆଜି ସବୁଠାରୁ ଅଧିକ ଜନସଂଖ୍ୟା ଯେହେତୁ ସାମ୍ନାକୁ ଆସିଛି, ତ ନିଶ୍ଚିତ ଭାବେ ଆକୁ ନେଇକି ଗୋଟିଏ ରେକର୍ଡ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏତେ ଆଗ୍ରହ, ଏତେ ମାନେ ଯେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ଜମୁଛି, ଆ ପଛରେ କ'ଣ ପ୍ରକୃତରେ କାରଣ ଥାଇପାରେ? କାରଣ ପ୍ରତ୍ୟେକ ବର୍ଷ କୁମ୍ଭ ଆସୁଛି, ମହାକୁମ୍ଭ ଯଦିଓ 12 ବର୍ଷରେ ଥରେ ଆସୁଛି ଏବଂ ବିଭିନ୍ନ ବିଭିନ୍ନ ସ୍ଥାନରେ ଆମେ ଚାରିଟି ସ୍ଥାନରେ ଏଭଳି ଆୟୋଜନ ରହିଥାଏ, ନାସିକ, ଉଜ୍ଜୈନ, ହରିଦ୍ୱାର ଏବଂ ପ୍ରୟାଗରାଜ। ତେଣୁ ପ୍ରୟାଗରାଜରେ ଏତିକ ଆକର୍ଷଣ କ'ଣ ପାଇଁ, କ'ଣ ପ୍ରକୃତରେ ତାର ଆଧାର ରହିଛି, ଏସବୁ ବିଷୟରେ ଆମେ ତମାମ ଦିଗକୁ ନେଇକି ଆଲୋଚନା କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସୁରକ୍ଷା ଦୃଷ୍ଟିରୁ ଅନେକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବେ ପ୍ରୟାଗରାଜର ଦୃଶ୍ୟ ରହିଛି, କିଭଳି ଭାବେ ସ୍ଥିତି ରହିଛି ତାକୁ ଅନୁମାନ କରାଯାଇପାରିବ। ଏଇଠାରୁ ଆମେ ଏ ଦୃଶ୍ୟକୁ ଦେଖିଲେ ହିଁ ଗୋଟେ ଅନୁମାନ କରିପାରିବା କେଉଁଭଳି ସଂଖ୍ୟାରେ ଜନସମୁଦ୍ର ଏଠି ଏକାଥରେ ଉପସ୍ଥିତ ହୋଇଯାଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଏ ତମାମ ଦିନ ଭିତରେ ଅନେକ ଜନସଂଖ୍ୟା ବା ଅନେକ ଶ୍ରଦ୍ଧାଳୁ ସେଠି ଯାଇକି ସ୍ନାନ କରିକି ଆସି ସାରିଲେଣି, ବୁଡ଼ ପକାଇକି ଆସି ସାରିଲେଣି। କିନ୍ତୁ ବର୍ତ୍ତମାନ ଆଜିର ଦିନର ଯଦି ମଙ୍ଗଳବାରର କଥା ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 3 କୋଟି 90 ଲକ୍ଷ ଶ୍ରଦ୍ଧାଳୁ ସେମାନେ ବୁଡ଼ ପକାଇ ସାରିଲେଣି। ଏବଂ ଗୋଟିଏ ସମୟରେ ବା ଗୋଟିଏ ଦିନରେ ପ୍ରୟାଗରାଜ ଜନସଂଖ୍ୟାକୁ ଯଦି ଆମେ ଆଧାର କରିବା ତାହେଲେ 4.5 କୋଟିରୁ ଅଧିକ। ତ ଏଇଟା ଗୋଟିଏ ସଂକେତ ଯେ ସାରା ବିଶ୍ୱର ଇଏ ଏକମାତ୍ର ସହର ବା ଅଞ୍ଚଳ ପାଲଟି ଯାଇଛି ଯେଉଁଟାକି ଏତେ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଉପସ୍ଥିତ ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଅସମ୍ଭାଳ ଭିଡ଼ ପଛରେ ପ୍ରକୃତରେ କ'ଣ କାରଣ? କାରଣ ପ୍ରତ୍ୟେକ ବର୍ଷ ଏଭଳି ଆମେ ବୁଡ଼କୁ ଦେଖିଥାଉ ବା ଏଭଳି କୁମ୍ଭକୁ ଦେଖିଥାଉ, ମହାକୁମ୍ଭ ଯଦିଓ 12 ବର୍ଷରେ ଥରେ ଆସିଥାଏ, କିନ୍ତୁ ଏତେ ପରିମାଣର ଶ୍ରଦ୍ଧାଳୁଙ୍କର ଆଗ୍ରହ, ଏତେ ପରିମାଣର ଶ୍ରଦ୍ଧାଳୁଙ୍କ ଉପସ୍ଥିତି, ଆ ପଛରେ କିଛି ନିର୍ଦ୍ଦିଷ୍ଟ କାରଣକୁ ଆମେ ଅନୁଧ୍ୟାନ କରିପାରିବା କି?
ଦେଖନ୍ତୁ, ବିଶ୍ୱରେ ଭାରତ ହେଉଛି ଦେବଭୂମି ଏବଂ ଆମର ଉତ୍ତରପ୍ରଦେଶକୁ ଦେବଭୂମି ବୋଲି ମଧ୍ୟ କୁହାଯାଏ, ଯେଉଁଠାରେ ମାତା ଗଙ୍ଗା ପ୍ରବାହିତା, ଯେଉଁ ଜଳରେ ସ୍ନାନ କଲେ ମନୁଷ୍ୟର ପାପ ଦୂରିତ ଏବଂ ଦୁଃଖ ଧୌତ ହୋଇଯାଏ ବୋଲି ଆମର ଯେଉଁ ଆସ୍ଥା ଏବଂ ବିଶ୍ୱାସ ରହିଛି, ତାକୁ ସାରା ବିଶ୍ୱର ଜନତା ଗ୍ରହଣ କରିଛନ୍ତି। 144 ବର୍ଷ ପରେ କୁମ୍ଭ ତିନି ପ୍ରକାର: ସ୍ୱଳ୍ପ କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣ କୁମ୍ଭ ବା ମହାକୁମ୍ଭ। ବର୍ତ୍ତମାନ ଏତେ ବର୍ଷ ପରେ ଯେହେତୁ ମହାକୁମ୍ଭ ହେଇଛି, ଆମର ଆସ୍ଥା ଏବଂ ବିଶ୍ୱାସ ରହିଛି ଗଙ୍ଗା ନଦୀରେ ମହାକୁମ୍ଭରେ ସ୍ନାନ କଲେ ମନୁଷ୍ୟ ବହୁ ଜନ୍ମର ଯେଉଁ ତାର ଦୁଷ୍କୃତ ଥାଏ, ଦୁଃଖ ଥାଏ, ତାହା ଦୂରୀଭୂତ ହୋଇଯାଏ, ତାହା ଦୂରୀଭୂତ ହୁଏ ଏବଂ ମନୁଷ୍ୟ ଇହ ଏବଂ ପରକାଳରେ, ଇହ କାଳରେ ଏବଂ ପରକାଳରେ, ଉଭୟ କାଳରେ ସୁଖ ପାଏ। ଏହା ହେଲା ଆମର ଆତ୍ମିକ ବିଶ୍ୱାସ ଏବଂ ଆମର ଆସ୍ଥା। ଏ ଯେଉଁ ଆସ୍ଥା ଏବଂ ବିଶ୍ୱାସ, ଏହାର ମୂଳରେ ପୁରାଣ ରହିଛି। ବେଦରେ କୁମ୍ଭ ମହାକୁମ୍ଭ କଥା ନାହିଁ, କେବଳ ପୁରାଣରେ ଆମର କୁମ୍ଭ, ଅର୍ଦ୍ଧକୁମ୍ଭ, ମହାକୁମ୍ଭ କଥା କୁହାଯାଇଛି। ଭାରତର ଯେଉଁ ଜାଗା ଗୁଡ଼ିକ ଆପଣ କହିଲେ, ନାସିକ, ଗୁଜୁରାଟ, ପ୍ରୟାଗ, ଏଇ ଜାଗାମାନଙ୍କରେ ଯେଉଁ କୁମ୍ଭ ହୁଏ, ଏହାର ପ୍ରୟାଗର କୁମ୍ଭ ହେଉଛି ବହୁତ ଗୁରୁତ୍ୱ ବହନ କରେ। ପ୍ରୟାଗରାଜ ହେଲା ତିନି ନଦୀର ସଙ୍ଗମ ସ୍ଥଳ, ଏଇଥିରେ ତ୍ରିବେଣୀ ସଙ୍ଗମ ହେଇଛନ୍ତି। ତେଣୁ ବହୁତ ସାଧୁ ଆମ ଦେଶରେ ଆମମାନଙ୍କର ଲୋଚନର ପଛରେ, ଆଖିର ପଛରେ, ଅନ୍ତରାଳରେ ଅନେକ ଗୁଡ଼ିଏ ସାଧୁ ଅଛନ୍ତି ଯେଉଁମାନଙ୍କର ଚମତ୍କାରିତା ଆପଣ ଦେଖିଲେ ଭାବିବେ ଯେ ମନୁଷ୍ୟ ହସ୍ତରେ ଏଭଳି କର୍ମ ଯେ ହୋଇପାରେ। ସେମାନେ ପ୍ରଚଣ୍ଡ ସାଧନା ବଳରେ ସିଦ୍ଧିପ୍ରାପ୍ତ ହେଇଛନ୍ତି। ବର୍ଷକେ କେବେ ହେଲେ ନାଗା ସାଧୁମାନେ ବା ଏଇ ଯେଉଁ ଅଘୋରୀ ସାଧୁମାନେ, ତାଙ୍କର ଯେଉଁ ଆଖଡ଼ା ଅଛି, ଜୁନା ଆଖଡ଼ା, ନାଗାମାନଙ୍କର ଯେଉଁ ଆଖଡ଼ା, ଯେଉଁ ଆଖଡ଼ା ବାଲା ପ୍ରଥମେ ଯାଇ ସାହି ସ୍ନାନ କରିବେ, ସେଇ ସ୍ନାନ ପରେ ଯାଇକରି ଅନ୍ୟମାନେ ସ୍ନାନ କରିବେ। ଏଥିରେ ଅନେକ ସାଧୁ ଅଛନ୍ତି, ପ୍ରାୟ ହଜାର ହଜାର ସାଧୁ, ଯେଉଁମାନଙ୍କର ଅଙ୍ଗରେ ବସ୍ତ୍ର ନଥାଏ, ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସେମାନେ ନାଗା ସାଧୁ। ସେମାନଙ୍କର ସଂସାରରେ ସେମାନେ ହେଉଛନ୍ତି ନିର୍ଲିପ୍ତ ସାଧୁ। ସେଇ ସାଧୁମାନଙ୍କର ଯେଉଁ ସାଧନା, ଯେଉଁ ସିଦ୍ଧି, ତାହା ବିଶ୍ୱର ଜନତା ଦେଖି ବୈଜ୍ଞାନିକମାନେ ମଧ୍ୟ ବିସ୍ମୟ ହୁଅନ୍ତି ଯେ ଭାରତରେ ଏସବୁ ଯେଉଁ ସାଧକମାନେ ଅଛନ୍ତି, ଏମାନଙ୍କର ଯେଉଁ ସାଧନା, ଏଇ ସାଧନା କ'ଣ? ୟାକୁ ଉପଲବ୍ଧି କରିବା ପାଇଁ ବର୍ତ୍ତମାନ ବୈଜ୍ଞାନିକମାନେ ୟା ଉପରେ ବିଚାର କରି ଏକ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଭାରତର ସାଧୁ ସନ୍ନ୍ୟାସୀମାନେ ହେଉଛନ୍ତି ଅନନ୍ୟ। ଅତୀତରେ ଯଦି ବିବେକାନନ୍ଦଙ୍କୁ ଆମେ ଦେଖିବା, ସେ ବିଶ୍ୱଗୁରୁ ହେଇଯାଇଥିଲେ। ଭାରତ ଅତୀତରେ ବିଶ୍ୱଗୁରୁ ହୋଇଥିଲା, ଏବେ ମଧ୍ୟ ଭାରତ ବିଶ୍ୱଗୁରୁ ହୋଇଯାଇଛି, ଯେହେତୁ ବିଶ୍ୱସ୍ତରରେ ବର୍ତ୍ତମାନ ଯୋଗାଭ୍ୟାସ ଆମର ହେଉଛି। ଆମର ଯେଉଁ ଯୋଗ ଦିବସ, ସେଇଟା ହେଉଛି ବିଶ୍ୱ ଯୋଗ ଦିବସ। ଏବଂ ଏତିକି ନୁହେଁ, ଯେଉଁ ବିକଶିତ ରାଷ୍ଟ୍ର ଆମେରିକା, ଯାହାକୁ ସାରା ବିଶ୍ୱ ବିକାଶଶୀଳ ଦେଶ ବୋଲି ମାନେ, ସେଇ ଦେଶରେ ମଧ୍ୟ ତାଙ୍କର ରାଷ୍ଟ୍ରମୁଖ୍ୟ ଯେ ରାଷ୍ଟ୍ରପତି, ସେ ଦୀପାବଳି ପାଳନ କରୁଛନ୍ତି। ଆପଣ ଏଇ କଥା ବି ଜାଣିଥିବେ ଶ୍ରୀବତ୍ସ ବାବୁ। ତେଣୁ ଭାରତ ବିଶ୍ୱଗୁରୁ ପାଲଟିଛି ଏବଂ ଆମର ଯୋଗ ଦିବସ
ଭାରତର ସଂସ୍କୃତି, ଭାରତର ପରମ୍ପରା ବର୍ତ୍ତମାନ ଅନ୍ୟମାନଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଛି, ସେମାନେ ମଧ୍ୟ ତାକୁ ଆପଣେଇବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଶ୍ରଦ୍ଧାଳୁମାନଙ୍କର ଯେତେବେଳେ ଭିଡ଼, ଆ ଭିତରେ ଅନେକ ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ଏହା ମଧ୍ୟ ଦୃଷ୍ଟିଗୋଚର ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ଯେମିତି ଆପଣ ସୂଚନା ରଖୁଥିଲେ ଯେ ଏଇ ଯେଉଁ ମହତ୍ତ୍ୱ ରହିଛି, ଏଇ ଯେଉଁ କୁମ୍ଭର ଯେଉଁ ମାନେ ମହତ୍ତ୍ୱକୁ ଆହୁରି ଆଗକୁ ନେଇଛି, ସେଇଥିପାଇଁ ଶ୍ରଦ୍ଧାଳୁଙ୍କର ଆଗ୍ରହ। ଆସନ୍ତାକାଲି ମୌନି ଅମାବାସ୍ୟା, ତା ପୂର୍ବରୁ ଏଭଳି ଭିଡ଼ ଏବଂ ଆସନ୍ତାକାଲି ହୁଏତ ଆହୁରି ଅଧିକ ମଧ୍ୟ ଭିଡ଼ ଜମିପାରେ, ତ ଆର କିଛି ସ୍ୱତନ୍ତ୍ର ମହତ୍ତ୍ୱ, କିଛି ସ୍ୱତନ୍ତ୍ର ଗୁରୁତ୍ୱ ରହୁଛି କି?
ଦେଖନ୍ତୁ, ଆମର ଶାସ୍ତ୍ରର ଛତ୍ରେ ଛତ୍ରେ ବର୍ଣ୍ଣନା କରାଯାଇଛି। ଗୀତାରେ ଅତି ସ୍ପଷ୍ଟ ଭାବରେ, ଗୀତା ଶାସ୍ତ୍ର ହେଉଛନ୍ତି ସମଗ୍ର ବିଶ୍ୱର ଜୀବନ୍ତ ଶାସ୍ତ୍ର। ସମସ୍ତ ଜଗତର କବିମାନେ ସମସ୍ତ ଶାସ୍ତ୍ର ଲେଖିଛନ୍ତି, କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ କୁହାଯାଇଛି, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିର୍ଗତା ବା ବିନିଃସୃତା। ଭଗବାନ ପଦ୍ମନାଭଙ୍କର ମୁଖାରବିନ୍ଦରୁ ଗୀତା ଶାସ୍ତ୍ର ବାହାରିଛି। ମହାପ୍ରଭୁ ବାସୁଦେବ କହିଛନ୍ତି, ଯଃ ଶାସ୍ତ୍ର ବିଧିଂ ଉତ୍ସୃଜ୍ୟ କ୍ରିୟତେ କାମକାରତଃ ନ ସ ସିଦ୍ଧିଂ ଅବାପ୍ନୋତି। ଯେ ଶାସ୍ତ୍ରର ନିୟମକୁ ଲଙ୍ଘନ କରି ନିଜ ମନ ଅନୁସାରେ କାର୍ଯ୍ୟ କରେ, ତାର ସିଦ୍ଧି ପ୍ରାପ୍ତ ହୁଏ ନାହିଁ, ତାର ଅଧୋଗତି ହୁଏ, ବିନାଶ ହୁଏ। ଆମର ଶାସ୍ତ୍ର କହିଛନ୍ତି କୁମ୍ଭ ଏବଂ ମହାକୁମ୍ଭର କଥା, ସ୍ଥାନଂ ପ୍ରଧାନଂ ଚ ଗୁଣ ପ୍ରଧାନମ। ଏହି ସ୍ଥାନର ଗୋଟେ ପ୍ରାଧାନ୍ୟ ଅଛି, ଏହି ସ୍ଥାନର ଗୋଟେ ଆକର୍ଷଣ ରହିଛି, ଏହି ସ୍ଥାନର ଗୋଟେ ଷ୍ଟାମିନା ରହିଛି। ଯେମିତି ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ବ୍ରହ୍ମକ୍ଷେତ୍ର ଯେଉଁ ପୁରୀ, ଆପଣ ଚିନ୍ତା କରିପାରିବେନି, ମୁଁ ଯେତେବେଳେ ପୁରୀରେ ପାଠ ପଢ଼ୁଥିଲି ସେତେବେଳେ ଦେହକୁ ଦେହ ଲୋକ ବାଜୁନଥିଲା। ଏତିକି କମ ଲୋକ, ଆମେ ଯାଇକରି ସିଂହାସନ ଚାରିପଟାକ ଆରାମରେ ବୁଲିକରି ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଥିଲୁ। ଏବେ ପ୍ରକୃତରେ ବାହାରେ କୁସ୍ତି କସରତ କରିକିରି ବଳ ସଂଗ୍ରହ କରିବାକୁ ପଡ଼ିବ ଯଦି ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବାକୁ ଚାହିଁବେ। ବୁଢ଼ା ବୁଢ଼ୀ ଯିବାର କଥା କୁଆଡ଼େ, ଅସଲ ଯେଉଁମାନେ ଯୁବକ ବଳ ଅଛି ସେମାନେ ମଧ୍ୟ ଗୋଟେ ମିନିଟ୍ ବି ଜଗନ୍ନାଥଙ୍କୁ ଏମିତି ଚାଲି ଚାଲି ଦେଖି ଦେଖିକି ପଳେଇବେ, ଗୋଟେ ସେକେଣ୍ଡରେ ଠିଆ ହେଇପାରିବେନି, ଏତେ ଗହଳି। ସେ କୁଆଡ଼େ ମରିଚିକୋଟ ଗଳି ପର୍ଯ୍ୟନ୍ତ ମୁଁ ନିଜେ ଆଖିରେ ଦେଖିଛି, ତିନି ତିନି ଧାଡ଼ିରେ ଲୋକ ଠିଆ ହେଉଛନ୍ତି। ତେବେ ଏହାର କାରଣ କ'ଣ? ଗୋଟେ ସ୍ଥାନର ଗୋଟେ ପ୍ରାଧାନ୍ୟ ରହିଥାଏ। ଅନ୍ୟ ସ୍ଥାନେ କୃତମ ପାପମ ପୁଣ୍ୟ କ୍ଷେତ୍ରେ ବିନଶ୍ୟତି। ଅନ୍ୟ କ୍ଷେତ୍ରରେ ଲୋକ ପାପ ଅର୍ଜନ କଲେ ପୁଣ୍ୟକ୍ଷେତ୍ରରେ ଯାଇକରି ତାକୁ ବିନାଶ କରେ।
ପାପ ବିନାଶ କରନ୍ତି।
ଗଙ୍ଗା ହେଉଛନ୍ତି ପାବନୀ। ଗଙ୍ଗାରେ ଏଭଳି ଗୋଟେ ନଦୀ ଅଛି ଭାରତରେ ବୋଲି ପାଶ୍ଚାତ୍ୟମାନେ କହିଛନ୍ତି, ପାଶ୍ଚାତ୍ୟ ବୈଜ୍ଞାନିକମାନେ, ଗୁଣୀମାନେ କହିଛନ୍ତି, ଡକ୍ଟର କାଣ କହିଛନ୍ତି ଭାରତରେ ଏମିତି ଗୋଟେ ନଦୀ ଅଛି ଯେଉଁ ନଦୀର ପାଣିରେ ଗାଧେଇଲେ ପାପ ଧୋଇ ହେଇଯାଏ, ମନୁଷ୍ୟ ପବିତ୍ର ହେଇଯାଏ, ଜନ୍ମ ଜନ୍ମାନ୍ତର ତାର ପବିତ୍ର ହେଇଯାଏ। ଏଇ କଥା ଯେଉଁ ଆମ ଶାସ୍ତ୍ରରେ ଅଛି, ୟାକୁ ମାନି ଦେଖନ୍ତୁ ବିଦେଶୀ ଏବଂ ବିଦେଶିନୀମାନେ ମଧ୍ୟ ଆସିକରି ବର୍ତ୍ତମାନ କୁମ୍ଭରେ ବୁଡ଼ ପକାଉଛନ୍ତି। ଆମର ରାଷ୍ଟ୍ର ମୁଖ୍ୟମାନେ ସମସ୍ତେ ଯାଇକରି ବୁଡ଼ ପକେଇକରି ପଳେଇ ଆସିଲେଣି। ଶାହାଠୁ ଆରମ୍ଭ କରି, ରାଜନାଥ ସିଂଠୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କିଏ ବୁଡ଼ ନ ପକେଇଲା? ତେବେ ସମସ୍ତଙ୍କର ଆମର ଯେଉଁ ଗୋଟେ ଆତ୍ମିକ ବିଶ୍ୱାସ ରହିଛି, ଭାରତୀୟ ସନାତନ ସଂସ୍କୃତି, ଆମ ହିନ୍ଦୁ ସନାତନ ଧର୍ମର ଯେଉଁ ପରମ୍ପରା, ଏହି ପରମ୍ପରାରେ ଆମେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ମହାବାକ୍ୟ ଭାରତର ମନୀଷୀମାନଙ୍କର ମୁଖପଦ୍ମରୁ ହିଁ ବାହାରିଥିଲା। ଏଇ କଥା ବିଶ୍ୱର ଅନ୍ୟ କେହି କହିନାହାନ୍ତି। ତେଣୁ ଜାତିସଂଘରେ ଆମର ଅନ୍ଧକନ୍ଧ ଭୀମ ଭୋଇଙ୍କର ଯୋଉ ବୋଲି, ଯୋଉ କବିତା ବିଶ୍ୱର ସମସ୍ତ ରାଷ୍ଟ୍ର ମୁଖ୍ୟମାନଙ୍କୁ ତାକୁ ବୁଝେଇ ଦିଆଗଲା। ସମସ୍ତେ କହିଲେ ଏହି ବାକ୍ୟ ହିଁ ଲେଖାଯିବ। ତାହା ହେଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର ହେଉ।
ଅନ୍ଧକନ୍ଧ ଭୀମ ଭୋଇ ରେଢ଼ାଖୋଲର, ତାଙ୍କର କଥା ପୃଥିବୀ ପଞ୍ଚାୟତରେ ଲେଖା ହେଇଛି।
ଲେଖା ହେଇଛି।
ଏଥିରୁ ଅନୁମାନ କରନ୍ତୁ ଭାରତ ବିଶ୍ୱଗୁରୁ ହୋଇସାରିଛି।
ଆଜ୍ଞା, ଏଠି ଆଉ ଗୋଟିଏ କଥା ଟିକେ ମୁଁ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, କାରଣ ଯେମିତି ଆମେ ବର୍ଣ୍ଣନା କରୁଛେ ପୂର୍ଣ୍ଣ କୁମ୍ଭ, ଅର୍ଦ୍ଧକୁମ୍ଭ, ଏ ତ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ପରମ୍ପରା ରହିଛି। କୁମ୍ଭ ମେଳାର ଆୟୋଜନ ପ୍ରତ୍ୟେକ ବର୍ଷ କରାଯାଉଛି, ଗଙ୍ଗାସାଗର ମେଳାର ମଧ୍ୟ ଆୟୋଜନ କରାଯାଉଛି, ବୁଡ଼ ତ ସମସ୍ତେ ପକାଉଛନ୍ତି, କିନ୍ତୁ ଯଦିଓ ମହାକୁମ୍ଭ ପାଇଁ ଟିକେ ଅଧିକ ଆକର୍ଷଣ ମହତ୍ତ୍ୱ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏଇ ଯେଉଁ ଜନସଂଖ୍ୟାକୁ ଦେଖିବା, ଆକୁ କେଉଁ ଆଧାରରେ ତର୍ଜମା କରିବା? ପ୍ରକୃତରେ ଜନସଂଖ୍ୟା ବୃଦ୍ଧିର ଇଏ ଗୋଟେ ପ୍ରଭାବ ଆମେ କହିବା ନା ଅଧିକ ଜନସଂଖ୍ୟା ବା ଅଧିକ ଲୋକମାନେ ଧର୍ମ ପ୍ରତି ମନୋନିବେଶ କରୁଛନ୍ତି, ଧର୍ମ ଆଡ଼କୁ ଯାଉଛନ୍ତି, ଧାର୍ମିକ ହେଉଛନ୍ତି, ଇଏ ତାର ଗୋଟେ ସଂକେତ ବୋଲି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ନଦୀ ଗୁଡ଼ିକର ଜଳ ସଦା ପବିତ୍ର।
ଆଜ୍ଞା।
ନଦୀ ଜଳ ସଦା ପବିତ୍ର, କିନ୍ତୁ ଯେତେବେଳେ ନଦୀର ଜଳଟା ଯୋଗଯୁକ୍ତ ହେଇଯାଏ, ଯେମିତି ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଆପଣ କ'ଣ କହିଲେ, ଗୋଟେ ହେଲେ ମହାକୁମ୍ଭ ଏବେ, ଏଗୁଡ଼ାକ ନଦୀର ଜଳ ଯେତେବେଳେ ଯୋଗଯୁକ୍ତ ହେଇଯାଏ, ବହୁ ଗୁଣରେ ତାର ପାୱାର ବଢ଼ିଯାଏ, ତାର ଶକ୍ତି ବଢ଼ିଯାଏ।
ଆଜ୍ଞା, ଶକ୍ତି ବଢ଼ିଯାଏ।
ତେଣୁ ସେଇଦିନ ମାନଙ୍କରେ ଦେଖନ୍ତୁ ମୌନି ଅମାବାସ୍ୟା, ଏଇ ଯେଉଁ ମୌନି ଅମାବାସ୍ୟା ଆଗାମୀ କାଲି ହେବ, ଏହା ପୂର୍ବରୁ ଗୋଟେ ଭଲ ଦିନ ପଳେଇଛି ମକର ସଂକ୍ରାନ୍ତି, ଓ ପ୍ରବଳ ଭିଡ଼।
ଆଜ୍ଞା, ମକର ସଂକ୍ରାନ୍ତି, ସେଥିରେ ବି ପ୍ରବଳ ଭିଡ଼ ଦେଖି ମିଳିଥିଲା। ଆଜ୍ଞା,
ଏବେ ଯେଉଁ ମୌନି ଅମାବାସ୍ୟା, ଏବେ ଦେଖନ୍ତୁ ବର୍ତ୍ତମାନ ଫ୍ଲାଇଟ୍ରେ ଟିକଟ ନାହିଁ, ଟ୍ରେନରେ ଟିକେଟ ନାହିଁ, ବସ୍ରେ ଟିକେଟ ନାହିଁ।
ଏକଦମ
ବର୍ତ୍ତମାନ ୟୁପି ସରକାର ବର୍ତ୍ତମାନ ବାରଣ କରିଦେଇଛନ୍ତି ଆଉ ଯିବାକୁ ନାହିଁ। ସେ ବର୍ତ୍ତମାନ ସୀମା ସିଲ୍, ଆଉ ଏ ଭିତରୁ କେହି ଯାଇପାରିବେନି। ବର୍ତ୍ତମାନ ଏତିକି ଲୋକ ହେଇଗଲେଣି, ଆଉ ରାସ୍ତା ନାହିଁ କି ସେଠି କୌଣସି ବ୍ୟବସ୍ଥା ବି ନାହିଁ ଆଉ।
ରାସ୍ତା ବି ଜାମ୍, ଯିବାକୁ ମଧ୍ୟ ରାସ୍ତା ନାହିଁ।
ତେଣୁ କ'ଣ ଅଘଟଣ ହେଇଗଲେ ଯେ କିଏ କାହାକୁ ରକ୍ଷା କରିବ ସେଠି ନାହିଁ। ତେଣୁକରି ଏଇ ଯେଉଁ ଧାର୍ମିକ ଭାବନା ଆମର, ଏଇ ଟିକିଏ ଭାବନାକୁ ନେଇ ଶ୍ରୀବତ୍ସ ବାବୁ ଆମେ ଭାରତୀୟମାନେ ବଞ୍ଚିଛେ।
ଏକଦମ
ଦେଖନ୍ତୁ, ଆମକୁ ଏବେ ଅନୁକରଣ କରିକିରି ପାଶ୍ଚାତ୍ୟମାନେ ମଧ୍ୟ ଆମ ଧର୍ମରେ ଅନୁପ୍ରାଣିତ ହେଇଛନ୍ତି। ଫର ଏକ୍ଜାମ୍ପଲ ଇସ୍କନ, ଇସ୍କନରେ ଆମ ଭାରତୀୟମାନଙ୍କ ସଂଖ୍ୟା କମ, ୟୁରୋପିଆନ ମାନଙ୍କ ସଂଖ୍ୟା ଅଧିକ।
ଅଧିକ।
99% ଭାଗ ୟୁରୋପିଆନ ଅଛନ୍ତି ଯେଉଁମାନେ କି ଗୀତା ପଢ଼ନ୍ତି। ଆମ ଘରେ ଗୀତା ପଢ଼ିବା, ଆପଣଙ୍କ ଘରେ ଗୀତା ପଢ଼ିବା, ଲୋକଙ୍କ ଘରେ ଗୀତା ପଢ଼ିବା ମୁଁ ଦେଖୁନି। ଗୀତା ଘରେ ଘରେ ଗୀତା ପାଠ କାହାର କିଛି ହୁଏ ନା କହିଲେ ରବୀନ୍ଦ୍ରନାଥ ଠାକୁର।
ଆଜ୍ଞା,
ପୁଡ଼ା ପୁଡ଼ା ଦିଆ ଆସିଲି କାଠି ଦୋଷେ ଜଳେ ନା। ଆମର ଲୋକମାନେ ଗୀତା ପଢ଼ୁନାହାନ୍ତି, କିନ୍ତୁ ସେମାନେ ଗୀତା ପୁସ୍ତକ ବିକୁଛନ୍ତି, ଗୀତା ପଢ଼ୁଛନ୍ତି, ହାତରୁ ତାଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ତାଙ୍କେ ସଦାବେଳେ ଜପ କରୁଛନ୍ତି। ମୁଁ ସେମାନଙ୍କୁ ଟେକି ଟାକିରି କହୁନି ଯେ ଆମ ଧର୍ମ ପ୍ରତି ଲୋକଙ୍କର ଆସ୍ଥା କେତେ ଅଧିକ ଯେ ସେମାନେ ସ୍ୱଧର୍ମକୁ ଛାଡ଼ି ଆମ ଧର୍ମରେ ଅନୁପ୍ରାଣିତ ହେଇଛନ୍ତି।
ଆଜ୍ଞା,
ଆମ ଧର୍ମରେ ଲେଖା ହେଇଛି ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ଆମ ଧର୍ମରେ ଆମେ ରହିଲେ, ସେଥିରେ ନିଧନ ହେଲେ ଆମେ ପ୍ରକୃତ ଶ୍ରେୟ ପ୍ରାପ୍ତି ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ।
ମୁକ୍ତି ପ୍ରାପ୍ତି ହୁଏ।
ଅନ୍ୟ ଧର୍ମ ଯେତେ ମହାନ ହେଲେ ମଧ୍ୟ ଅନ୍ୟ ଧର୍ମକୁ ଆମେ ଧର୍ମାନ୍ତରୀକରଣ କରିବା ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଅନ୍ୟ ବୈଦେଶିକ ମାନେ ଆମର ଧର୍ମରେ ଅନୁପ୍ରାଣିତ ହେଇ ଏବେ ହଜାର ହଜାର ମୁସଲିମ ଲୋକ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଆସିକରି ପ୍ରୟାଗରେ ଏଇ ମହାକୁମ୍ଭରେ ମୁଁ ଦେଖୁଥିଲି ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି ମୁସଲିମ ଲୋକମାନେ ଆସିକିରି।
ହିନ୍ଦୁ ଧର୍ମ ଗ୍ରହଣ
ଏଥିରୁ ଅନୁମାନ କରନ୍ତୁ ଆମ ଧର୍ମର ସ୍ୱାଦ କେତେ ଅଧିକ ଲୋକ ଅନୁଭବ କରୁଛନ୍ତି ବର୍ତ୍ତମାନ। ଅତୀତରେ ବିଶ୍ୱଗୁରୁ ହେଇଥିଲା ବୁଦ୍ଧଦେବ, ତାଙ୍କର ଧର୍ମ ସାରା ବିଶ୍ୱରେ ପ୍ରଚାର କରିସାରିଥିଲେ, ବିଶ୍ୱଗୁରୁ ହେଇସାରିଥିଲା। ବୁଦ୍ଧଦେବ ତ ଭାରତରେ ଜନ୍ମ ନା, ବୌଦ୍ଧ ଧର୍ମ ତ ଚୀନ, ଜାପାନ, କୋରିଆ ସବୁଆଡ଼େ ବ୍ୟାପିଥିଲା। ବ୍ରହ୍ମଦେଶଠୁ ଆରମ୍ଭ କରିକିରି ଆମର ଯେ ସିଂହଳ ପର୍ଯ୍ୟନ୍ତ ସବୁ ବୁଦ୍ଧିଷ୍ଟ ଅଛନ୍ତି। ବୌଦ୍ଧ ଧର୍ମ ଚାରିଆଡ଼େ ପ୍ରଚାରିତ ହେଇକିରି ବୌଦ୍ଧ ଧର୍ମକୁ ବିଶ୍ୱର ଅଧିକାଂଶ ଦେଶ ଗ୍ରହଣ କରିଥିଲେ। ଏଇଟା ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ଆମର ଧର୍ମରେ ଏଭଳି ମହତ୍ଵ ରହିଛି, ଲୋକମାନେ ତାର ମହତ୍ଵକୁ ବୁଝିକିରି ଯେତେବେଳେ ଧର୍ମର ବିପ୍ଳବ ସାରା ବିଶ୍ୱରେ ଦେଖାଦେଇଛି, ସେତେବେଳେ ଭାରତୀୟ ଧର୍ମ ପ୍ରତି ସମସ୍ତେ ଆସିକିରି ବର୍ତ୍ତମାନ ଏମାନଙ୍କ ସହିତ
ଆକର୍ଷିତ ହେଉଛନ୍ତି। ଏକଦମ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ଯେମିତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ କହୁଥିଲେ ଯେ ପ୍ରୟାଗରାଜର ଜିଲ୍ଲା ପ୍ରଶାସନ ସେଠି ବହୁତ ମାତ୍ରାରେ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ରାତି ତମାମ ବୈଠକ ହେଇଛି ଏବଂ ବୈଠକ ପରେ ମଧ୍ୟ ନିର୍ଯାସକୁ ଯଦି ଦେଖିବା ତାହେଲେ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ତାହା ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ସମାଧାନର ବାଟ ବାହାର କରିବା ଟିକେ କାଠିକର ପାଠ ହୋଇଛି, ଯଦିଓ ସୀମା ସିଲ୍ କରାଯାଇଛି ଆଉ ଅଧିକ ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ଅନୁମତି ନାହିଁ। ଆ ଭିତରେ କିନ୍ତୁ ଯେଉଁଭଳି ଭାବେ ଆମେ ପ୍ରୟାଗରାଜକୁ ଦେଖୁଛେ, ଆସନ୍ତାକାଲି ମୌନି ଅମାବାସ୍ୟା, ଏହି କ୍ରମରେ ଯଦି ଦେଖିବା ତାହେଲେ ଅଧିକ ଆହୁରି ମଧ୍ୟ ଭିଡ଼ ଜମିପାରେ ଏବଂ ସେଠି ଭିଡ଼ ନିୟନ୍ତ୍ରଣ କରିବା ବହୁତ ଗୋଟେ ମାନେ କାଠିକର ପାଠ ହୋଇଯିବ। ତେଣୁ ବର୍ତ୍ତମାନ ସମୟରେ କିଭଳି ଭାବେ ଯେଉଁ ମୌନି ଅମାବାସ୍ୟାର ମହତ୍ତ୍ୱ ରହିଛି ତାକୁ ଯଦି ବୁଝିବା, ଆସନ୍ତାକାଲି ଯେଉଁ ମକର ସଂକ୍ରାନ୍ତିର ଭିଡ଼କୁ ଆମେ ଦେଖିଥିଲେ ସେଠି କେଉଁଭଳି ଭାବେ ସାହି ସ୍ନାନ ବା ଅମୃତ ସ୍ନାନ ସେଠି କରାଯାଇଥିଲା, ମୌନି ଅମାବାସ୍ୟାରେ ମଧ୍ୟ ସେଇଭଳି ଗୁରୁତ୍ୱ ରହୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଅଧିକ ସେଠି ପ୍ରଶାସନକୁ ସଜାଗ ହେବାର ଆବଶ୍ୟକତା ରହୁଛି, ଏକଥାକୁ ତ ଅନୁଭବ କରୁଛେ। କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ସାଧୁସନ୍ଥମାନେ ପହଞ୍ଚିଛନ୍ତି ସେଠି, ଆସନ୍ତାକାଲି ଯଦି ଏଇଭଳି ପ୍ରକାର ବୁଡ଼ ପକାଇବାର ଗୁରୁତ୍ୱ ରହୁଛି ତାହେଲେ କେତେ ମହତ୍ତ୍ୱ ତାର ଅଧିକ, ଏ ବୁଡ଼ ବା ଏ ସ୍ନାନର କେତେ ଗୁରୁତ୍ୱ ରହିଛି, ଏ କଥାକୁ ଆମେ ମଧ୍ୟ ଯଦି ତର୍ଜମା କରିବା। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଯେମିତି ଆପଣ କହିଲେ ମକର ସଂକ୍ରାନ୍ତିରେ ଗୋଟେ ବଡ଼ ଧରଣର ଭିଡ଼ ଦେଖିବାକୁ ମିଳିଥିଲା, ସ୍ୱତନ୍ତ୍ର ଆକର୍ଷଣ ରହିଥିଲା, ତ ମୌନି ଅମାବାସ୍ୟାର ସେମିତି ଆକର୍ଷଣ କ'ଣ ପ୍ରକୃତରେ? ସେ ସମୟରେ ଯଦି ଆପଣ ସ୍ନାନ, ଅମୃତ ସ୍ନାନ କରୁଛନ୍ତି, ତାର ପ୍ରଭାବ କ'ଣ ଅଛି ଶରୀର ଉପରେ, ତାର କି ପ୍ରଭାବ ପଡ଼ିପାରିବ?
ଦେଖନ୍ତୁ, ଆମର ତିନୋଟି କଥା କୁହାଯାଇଛି। ଗୋଟିଏ ହେଲା ସଂକ୍ରମଣ ସଂକ୍ରାନ୍ତି, ଗୋଟିଏ ହେଲା ଅମାବାସ୍ୟା, ଆଉ ଗୋଟିଏ ହେଲା ପୂର୍ଣ୍ଣିମା। ଏଇ ଦିନ ମାନଙ୍କରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପୃଥିବୀ ଉପରୁ ଆକର୍ଷଣ ଅଧିକ ମାତ୍ରାରେ ହୁଏ। ଏହା ବୈଜ୍ଞାନିକ ମାନଙ୍କର ଅଭିମତ, ବୈଦିକ ସିଦ୍ଧାନ୍ତ, ଜ୍ୟୋତିଷ ସିଦ୍ଧାନ୍ତ ମଧ୍ୟ। ଆପଣ ଉଦାହରଣ ସ୍ୱରୂପ ପୂର୍ଣ୍ଣିମା ତିଥିରେ ଦେଖିବେ ସମୁଦ୍ର ଅଧିକ ଜୁଆରିଆ ହୁଏ ଅମାବାସ୍ୟା ପୂର୍ଣ୍ଣିମାରେ। ଏଇ ଯେଉଁ ମୌନି ଅମାବାସ୍ୟା, ମୌନି ଅମାବାସ୍ୟାର ଗୋଟିଏ ବିଶେଷ ମହତ୍ଵ ରହିଛି। ଅମାବାସ୍ୟାରେ ପ୍ରାୟତଃ ଦେବୀମାନଙ୍କର ପୂଜା କରାଯାଏ। ଅମାବାସ୍ୟାୟାଂ କୃତା ପୂଜା, ଅମାବାସ୍ୟାରେ ଯେଉଁ ପୂଜା କରାଯାଏ ସିଦ୍ଧିର୍ଭବତି ସର୍ବଦା। ଅମାବାସ୍ୟାରେ ଯଦି ଦେବୀ ଉପାସନା, ଦେବୀ ପୂଜା, ଜପ ଇତ୍ୟାଦି କରାଯାଏ ତେବେ ତାହା ଶୀଘ୍ର ସିଦ୍ଧିର୍ଭବତି ନିୟତମ, ଅତି ଶୀଘ୍ର ସିଦ୍ଧି ପ୍ରାପ୍ତି ହୁଏ। ଏବଂ ମୌନି ଅମାବାସ୍ୟାର ମହତ୍ଵ କ'ଣ ନା, ମୌନି ଅମାବାସ୍ୟା ଦିନ ପୁଣ୍ୟତୀର୍ଥ ମାନଙ୍କରେ ସ୍ନାନ କରି, ବୁଡ଼ ପକାଇ, ଜପ କରି, ପିତୃଦେବତା ମାନଙ୍କର ତର୍ପଣ କରି, ଗାତ୍ରକୁ ଅବଗାହନ କରି ସେଠାରେ ଯଦି ଜପ ବା ଇଷ୍ଟ ଦେବତାଙ୍କର ପୂଜନ କରାଯାଏ ତେବେ ଆମର ପରମ୍ପରାରେ ଯେଉଁ ପିତୃଗଣ ମାନେ ଅଧୋଗତି ପ୍ରାପ୍ତି ହେଇକିରି ଅଛନ୍ତି ବୋଲିକିରି ଆମର ବିଶ୍ୱାସ ଅଛି, ସେଥିରେ ପିତୃଲୋକମାନେ ଉଦ୍ଧାର ହୁଅନ୍ତି। ଆମେ ମଧ୍ୟ ସେହି ମାର୍ଗରେ ଯାଇ ଏହାକୁ ପାଳନ କରି ମୌନି ଅମାବାସ୍ୟାର ଯେଉଁ କୁମ୍ଭ ସ୍ନାନ, ମହାକୁମ୍ଭ ସ୍ନାନ, ଅମୃତ ସ୍ନାନ ବୋଲି ୟାକୁ କୁହାଯାଏ, ଏଥିରେ ଆମେ ସ୍ନାନ କରି ମଧ୍ୟ ଆମର ପୂର୍ବାର୍ଜିତ ଏବଂ ଇହ ଜନ୍ମାର୍ଜିତ ସକଳ ପାପକୁ ଆମେ ଖଣ୍ଡନ କରିଥାଉ। ଦେଖନ୍ତୁ, ୟାର ଗୋଟିଏ ରହିଛି, ଅମାବାସ୍ୟାର ଅନ୍ୟ ନାମ ହେଉଛି କୁହୁ। ଅମାବାସ୍ୟାର ଗୋଟିଏ ନାମ ସଂସ୍କୃତରେ ହେଉଛି କୁହୁ। କୁହୁ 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 ବୋଇଲେ ଅମାବାସ୍ୟା। ଅମାବାସ୍ୟାରେ ସମ୍ପୂର୍ଣ୍ଣ ଚନ୍ଦ୍ରକ୍ଷୟ ହୋଇଯାଆନ୍ତି ଏବଂ ଏଇଟା ଉପାସନାର ଗୋଟେ ବିଶେଷ ବଡ଼ କାଳ।
ଉପାସନା ବୋଇଲେ କ'ଣ ନା ଆସ ଉପବେଶନେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହବା। ଉପାସନା ହେଲା ଈଶ୍ୱରଙ୍କର ନିକଟବର୍ତ୍ତୀ ହବା ପାଇଁ ଯେଉଁ କୌଶଳ, ସେଇ କୌଶଳ ଗୁଡ଼ିକ ଅବଲମ୍ବନ କରିବା। ତା ଭିତରେ ତୀର୍ଥାଟନ ଅଛି, ତୀର୍ଥମାନଙ୍କରେ ଯାଇକିରି ବୁଡ଼ ପକେଇବାର ମଧ୍ୟ ଅଛି। ଏବଂ ତୀର୍ଥରେ ରହିକିରି ଆପଣ କେବଳ ବୁଡ଼ ପକେଇବେ ନାହିଁ, ସେଠି ସନ୍ଧ୍ୟା ତର୍ପଣ, ଉପାସନା, ଜପ, ଦେବାର୍ଚନ ଇତ୍ୟାଦି କରିବାର ଅଛି। ତାପରେ ଆଉ ଗୋଟିଏ ବଡ଼ ଆକର୍ଷଣ, ଅମୃତଂ ସାଧୁ ସଙ୍ଗମଉ। ଏକେ ତ ଜଳ ଅମୃତ ହେଇଯାଏ ଗଙ୍ଗା ଜଳ ମହାକୁମ୍ଭରେ, ଦ୍ୱିତୀୟତଃ ମୌନି ଅମାବାସ୍ୟାରେ ଅମୃତଂ ସାଧୁ ସଙ୍ଗମଂ ଅମୃତଂ ଶିଶିରେ ବହ୍ନି ଅମୃତ ପୁତ୍ର ପଣ୍ଡିତ। ଶୀତ କାଳରେ ନିଆଁ ଗୁଡ଼ାକ ଅମୃତ ଭଳିଆ ଲାଗେ। ଅମୃତା ଗୁଣବତୀ ଭାର୍ଯ୍ୟା, ଯାହା ସ୍ତ୍ରୀଟି ଗୁଣବତୀ ହେଲା, ମଧୁର ଭାଷିଣୀ ହେଲା, ତା ସ୍ୱାମୀକୁ ଅମୃତ ଭଳିଆ ଲାଗିବ। ଅମୃତ ପୁତ୍ର ପଣ୍ଡିତ, ଯାହା ଘରେ ପୁଅଟି ଯୋଗ୍ୟ ହେଇକିରି ବାହାରିଲା ତା ଘରେ ଅମୃତ ଭଳିଆ ଲାଗିବ। ଅମୃତା ଗୁଣବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତ ଅମୃତ ଶିଶିରେ ବହ୍ନି ଅମୃତಂ ସାଧୁ ସଙ୍ଗମମ୍। ସାଧୁମାନଙ୍କର ସହ ଦେଖନ୍ତୁ, ଏଇ ଯେଉଁ ସାହି ସ୍ନାନ ହେଲା, ଏଥିରେ ଅଗଣିତ ସାଧୁ ସନ୍ନ୍ୟାସୀ ସାଧକ ଆସିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ତାଙ୍କର ସାଧନାରେ ସିଦ୍ଧି ପ୍ରାପ୍ତ ହେଇ କୋଉଠି ଗୋପନରେ ସେମାନେ ହିମାଳୟର କୋଉ ଗିରିକନ୍ଦରର ଗୁହା ଭିତରେ ଥିଲେ। କିଏ ଉଭୟ ହାତକୁ ଉପରକୁ ଟେକିଛି ତ କିଏ ଗୋଟେ ଗୋଡ଼ରେ 15 ବର୍ଷ ହେଲା ଠିଆ ହେଇଛି, କିଏ ଜଳପାନ କରି ବଞ୍ଚିଛି ତ କିଏ ଫଳ ଭୋଜନ କରି ରହିଛି। ଏହିଭଳି ଅନେକ ସାଧନାରେ ସେମାନେ ଇନ୍ଦ୍ରିୟମାନଙ୍କୁ ନିଜର ଆୟତ୍ତ କରି ସବୁ ରହିଛନ୍ତି। ଏହି ମହାକୁମ୍ଭରେ ଆସି ସ୍ନାନ କରିଛନ୍ତି ମୁକ୍ତି ନିମିତ୍ତ। ଆଉ ନ ପୁନରାବର୍ତ୍ତନଂ ଇବ ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତಂ ଯେ କେଚିତି ସଲିଳାର୍ଥିନ। ଏଇ ଯେଉଁ ସଲିଳ ବୋଇଲେ ଜଳ, ଏଇ ଜଳକୁ ଦେବତାମାନେ ମଧ୍ୟ ଆସିକରି ସ୍ନାନ କରୁଛନ୍ତି ଗୋପନରେ ବୋଲି ଆମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଏଇ ଯେଉଁ କୁହୁ ଅମାବାସ୍ୟାର ଯେଉଁ ମୌନି ଅମାବାସ୍ୟା, ତାର ଗୋଟିଏ ନାମ ହେଉଛି କୁହୁ। ମୁଁ ଆଗରୁ କହୁଥିଲି ଯେ ଅଷ୍ଟମ୍ୟମ୍ବା ନବମ୍ୟମ୍ବା ଅମାବାସ୍ୟାಂ ତିଥୌ ଯଦି, ଅଷ୍ଟମୀ ନବମୀ ଅମାବାସ୍ୟା ସଂକ୍ରମଣ ଦିନମାନଙ୍କରେ ଏଇ ଦିନ ଗୁଡ଼ିକୁ ତୀକ୍ଷ୍ଣ ଦିବସ କୁହାଯାଏ। ଏଇ ତୀକ୍ଷ୍ଣ ଦିବସ ମାନଙ୍କରେ ଅନ୍ୟ ଦିନରେ ଆପଣ ଯେଉଁ ଜପ ଉପାସନା କଲେ ଆପଣଙ୍କୁ ଯେଉଁ ପୁଣ୍ୟ ଫଳ ମିଳି ଆପଣ ପୁଣ୍ୟ ପ୍ରାପ୍ତି ହୁଅନ୍ତି, ତୀକ୍ଷ୍ଣ ଦିବସ ଗୁଡ଼ିକରେ ଯଦି ଆପଣ କରିବେ ତେବେ ଆପଣ ଅଧିକ ପୁଣ୍ୟାଧିକାରୀ ହେବେ। ଫର ଏକ୍ଜାମ୍ପଲ ହେଲା ସୂର୍ଯ୍ୟୋପରାଗ ଚନ୍ଦ୍ରଗ୍ରହଣ, ଏଇ ଦିନ ମାନଙ୍କରେ ଯଦି ଆପଣ ଜପ କରନ୍ତି ତେବେ ଇଷ୍ଟ ସିଦ୍ଧି ଅତି ଶୀଘ୍ର ହୁଏ। ତେଣୁ ଆମର ଶାସ୍ତ୍ରରେ ଅନେକ କଥା ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ସତ୍ୟତାରେ ପର୍ଯ୍ୟବସିତ। ଏଣୁ ସେଇ ପନ୍ଥାକୁ ଅନୁସରଣ କରି ଭୂୟୋ ଭୂୟୋ ଭାବିନୋ ଭୂମିପାଳା, ରାମଚନ୍ଦ୍ର କହିଲେ ଆଉ ଶାସନ ସେତୁ ତିଆରି କରିବା ଦରକାର ନାହିଁ, ମୁଁ ଯେଉଁ ଶାସନ ସେତୁ କରିଛି ୟାକୁ ତୁମେ ମାନିକରି ଚଳିଲେ ରାମ ରାଜ୍ୟ ହେଇଯିବ।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆ ଭିତରେ ଆମ ସହିତ ଦୀନବନ୍ଧୁ ଷଡ଼ଙ୍ଗୀ, ଅଧ୍ୟକ୍ଷ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଉପସ୍ଥିତ ଅଛନ୍ତି। ଦୀନବନ୍ଧୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁଭଳି ଭିଡ଼କୁ ପରିଲକ୍ଷିତ କରାଯାଉଛି, ଯେଉଁଭଳି ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସଙ୍ଗମସ୍ଥଳୀ ଅର୍ଥାତ୍ ପ୍ରୟାଗରାଜରେ ସମାଗମକୁ ଆମେ ଦେଖୁଛେ, ଗୋଟିଏ ପଟେ ତ ପ୍ରଶାସନର ମୁଣ୍ଡବିନ୍ଧା ହେଇଯାଇଛି ଯେ ୟାକୁ କେମିତି ମ୍ୟାନେଜ୍ କରାଯାଇପାରିବ, ଅନ୍ୟପଟେ ଧର୍ମ ଆଡ଼କୁ ବହୁତ ଲୋକମାନେ ଆକର୍ଷିତ ହେଉଛନ୍ତି। ଆ ପଛର କ'ଣ କାରଣ ରହିଥାଏ? କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ କିନ୍ତୁ ଭିଡ଼ ଏ ବର୍ଷ ଟିକେ ଅଧିକ ପରିଲକ୍ଷିତ ହେଉଛି।
ବିଲକୁଲ, ସନାତନ ଧର୍ମର ଚମକ ଆଉ ତାର ଯେଉଁ ବର୍ତ୍ତମାନ ଲହର ଆସିଛି ସେଟା ସମଗ୍ର ବିଶ୍ୱରେ ପ୍ରତିଧ୍ୱନିତ ହେଉଛି। ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ମହାକୁମ୍ଭ, ବିଶେଷ ଆଗରୁ ତ 2013 ବି ମହାକୁମ୍ଭ ହେଇଥିଲା, ତାପରେ ଅର୍ଦ୍ଧକୁମ୍ଭ ବି 2019ରେ ହେଇଥିଲା, କିନ୍ତୁ ପର୍ଟିକୁଲାର ଏଇ ଯେଉଁ ମହାକୁମ୍ଭ 144 ବର୍ଷ ପରେ ଗୋଟେ ଯେଉଁ ବିଶେଷ ଯୋଗ ଆସୁଛି, ଆଉ ସେଇଟା ସମଗ୍ର ବିଶ୍ୱରେ ବିଶେଷ ଭାବରେ ଉତ୍ତରପ୍ରଦେଶରେ ଯେଉଁ ଯୋଗୀ ଆଦିତ୍ୟନାଥଙ୍କ ସରକାର ଅଛନ୍ତି, ସେ ଗୋଟେ ବହୁତ ସୁନ୍ଦର ଢଙ୍ଗରେ ଅତି ଚମତ୍କାର ଢଙ୍ଗରେ ଏଇଟାକୁ ଦେଇଛନ୍ତି। ପୁରା ବିଶ୍ୱ ବକ୍ଷରେ ଆର ପ୍ରତିଧ୍ୱନି ଦେଖିବାକୁ ମିଳୁଛି। ଆଉ ତା ସହିତ ଏଇ ବିଶେଷ କୁମ୍ଭରେ ଆମର ପ୍ରୟାଗରାଜରେ ଯେଉଁଟା ଆମର ତ୍ରିବେଣୀ ସଙ୍ଗମ, ସେଠି ଶ୍ରଦ୍ଧାଳୁମାନଙ୍କ ଭିଡ଼ ସହିତ ପାରିପାର୍ଶ୍ୱିକ ଯେଉଁ ବାତାବରଣ ମଧ୍ୟ ଯେଉଁ ଉତ୍ପନ୍ନ ହେଇଛି ସେଟା ସମଗ୍ର ହିନ୍ଦୁ ଜାତିକୁ ଗର୍ବିତ କରୁଛି। ଆଉ ହିନ୍ଦୁତ୍ୱର ଯେଉଁ ପରାକାଷ୍ଠା ବା ସନାତନ ଧର୍ମର ଯେଉଁ ମହନୀୟତା ଆଉ ସମସ୍ତେ ସମାନ, ସମସ୍ତଙ୍କ ଭିତରେ ଯେଉଁ ସମରସତାର ଭାବ, ସେଇଟା ଏଇ ଆମେ କୁମ୍ଭରେ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଏଠି କୌଣସି ପ୍ରକାର ଜାତି ପନ୍ଥ ବା କୌଣସି ପ୍ରକାର ଧର୍ମ ବର୍ଣ୍ଣର କୌଣସି ବାଛ ବିଚାର ନଥାଏ, ସର୍ବେ ହୋଇବେ ଏକାକାର ଯେଉଁ ଆମର ଭାବନା ରହିଛି, ସେଇ ଭାବନାରେ ଯେଉଁ ବୁଡ଼ ପକାନ୍ତି, ସେଟା ପୁରା ଅବିସ୍ମରଣୀୟ ଆଉ ସମସ୍ତଙ୍କ ପାଇଁ ଗୋଟେ ଦେଖିଲା ଭଳି ବିଷୟ।
ଓକେ, ଆପଣ ଯେଉଁ କଥା କହିଲେ, ଗୋଟେ ସ୍ୱତନ୍ତ୍ର ଅବସର ନିଶ୍ଚିତ ଭାବେ 144 ବର୍ଷ ପରେ ଏଭଳି ଏକ ଅବସର ଆସିଛି, ତାକୁ ତ ନିଶ୍ଚିତ ଭାବେ ସେ ସୁଯୋଗକୁ ସମସ୍ତେ ପହଞ୍ଚିବାକୁ ତାର ଆମେ ଯୋଗର ଯେଉଁ ସୁବିଧା ନେବା ପାଇଁ ଚେଷ୍ଟା କରୁଛନ୍ତି। ମୋକ୍ଷ ପ୍ରାପ୍ତିର ଇଏ ଗୋଟେ ମାର୍ଗ ହିଁ କୁହାଯାଇପାରିବ, ପୂର୍ବ ପିଢ଼ିମାନଙ୍କୁ ମୋକ୍ଷ ଦେବାର ଇଏ ଗୋଟେ ମାର୍ଗ ହିଁ କୁହାଯାଇପାରିବ। ଏ ବିଶ୍ୱାସରେ ହିନ୍ଦୁ ଧର୍ମ ସନାତନୀମାନେ ସେଠି ଏକାଠି ହେଇଛନ୍ତି। କିନ୍ତୁ ପୂର୍ବ ବର୍ଷକୁ ତୁଳନାତ୍ମକ ଭାବେ ଦେଖିଲେ ଏ ବର୍ଷ ଟିକେ ଅଧିକ ଭିଡ଼। ଆକୁ ଆମେ ଏଇ ଆଧାରରେ ତର୍ଜମା କରିପାରିବୁ କି ଯେ ବର୍ତ୍ତମାନ ଗୋଟେ ସନାତନୀ ବା ସନାତନ ଧର୍ମ ପ୍ରତି ବିଶ୍ୱର ଗୋଟେ ଆକର୍ଷଣ ବଢ଼ୁଛି?
ବିଲକୁଲ। ଆପଣ ଦେଖିଥିବେ, ଯେତେବେଳେ 2015 ମସିହାରେ ଆମର ବିଶ୍ୱ ଯୋଗ ଦିବସ ପାଳନ ହେଲା, ତାପରେ ପରେ ଯୋଗ ପ୍ରତି ଲୋକମାନେ ଆକର୍ଷିତ ହେଲେ ଆଉ ସମଗ୍ର ବିଶ୍ୱ, ବିଶେଷ ଭାବରେ ୟୁରୋପରେ ଆପଣ ଦେଖିଥିବେ ଯେ ସନାତନର ପ୍ରତ୍ୟେକ ପରମ୍ପରାକୁ ସେମାନେ ବୈଜ୍ଞାନିକ ଦୃଷ୍ଟି ଦେଖିବା ଆରମ୍ଭ କଲେ। ଆମର ସନାତନ ହେଉଛି ଚିରନ୍ତନ, ଶାଶ୍ୱତ, ଯାହାର କୌଣସି ମାନେ ଆଦି କେବେ, ଅନନ୍ତ କାଳରୁ ଏଇଟା ପ୍ରବାହିତ ହେଇଛି। ଏହାକୁ ପର୍ଟିକୁଲାର କୌଣସି ବ୍ୟକ୍ତି ବା କୌଣସି ବର୍ଗ ବିଶେଷ ପାଇଁ ନୁହେଁ, ଏଇଟା ସମଗ୍ର ସଂସାର ପାଇଁ ମାନବତାର ଧର୍ମ କହିଲେ ଅତ୍ୟୁକ୍ତି ହେବନି। ତ ଏଇ ସନାତନକୁ ଲୋକମାନେ ସାଇଣ୍ଟିଫିକ୍ ୱେରେ ତାକୁ ବୈଜ୍ଞାନିକ ବିଶ୍ଳେଷଣ କରି ଦେଖୁଛନ୍ତି ଯେ ଯେଉଁ ପରମ୍ପରା ଗୁଡ଼ିକ ଅବଲମ୍ବନ କରାଯାଉଛି, ସେଥିରେ ଆଷ୍ଟ୍ରୋଲୋଜି ବା ଆମର ଯେଉଁ ଜ୍ୟୋତିର୍ବିଜ୍ଞାନର ସମାବେଶ ରହିଛି, ତାହା ଅକଳ୍ପନୀୟ। ତେଣୁ ଏଇ ଦୃଷ୍ଟିରୁ ସେମାନେ ଅଭିଭୂତ ହେଉଛନ୍ତି ଯେ ଆମ ଭାରତବର୍ଷର ମୁନି ଋଷିମାନେ ମାନେ ଗୋଟେ ବୈଜ୍ଞାନିକ ଥିଲେ। ଆଉ ସେମାନଙ୍କର
କେବେ ଧାର୍ମିକ ମୂଲ୍ୟବୋଧ ନୁହେଁ, ବୈଜ୍ଞାନିକ ତତ୍ତ୍ୱକୁ ମଧ୍ୟ ଅନ୍ତତଃ ସାରା ବିଶ୍ୱ ବୁଝିପାରିଛି, ସେଇଥିପାଇଁ ଗୋଟେ ଆକର୍ଷଣ ବଢ଼ିଛି ସନାତନ ଧର୍ମ ପ୍ରତି। ତା ଗୋଟେ ଗର୍ବର ପ୍ରସଙ୍ଗ ନିଶ୍ଚିତ ପାଇଁ ପ୍ରତ୍ୟେକଟି ସନାତନୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।